ରବି ପୁଷ୍ୟା ଯୋଗରେ ଆପଣ ଖଣ୍ଡେ ବାହାଡା ଚେର ଆଣନ୍ତୁ, ତାକୁ ଆପଣ ପୂଜା କରନ୍ତୁ। ମନେ ରଖନ୍ତୁ, ଏଇ ମନ୍ତ୍ରରେ ପୂଜା କରିବେ। ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଦେଲା ପରେ ଓମ୍ ନମୋ ସର୍ବଭୂତାଧିପତୟେ ଗ୍ରସ ଗ୍ରସ ଶୋଷୟ ଭୈରବୀ ଚ ଆଜ୍ଞାୟତି, ଆପଣ ତାକୁ 1000 ଥର ଜପ କରନ୍ତୁ। ଆଉ 21ଟି ଦୀପ ଗୁଆ ଘିଅର ଆପଣ ଜାଳିବେ। କୋଉଠି ଏ ପୂଜା କରିବେ? ଶିବ ମନ୍ଦିରରେ ଭଗବାନ ଶଙ୍କରଙ୍କ ପାଖରେ ପୂଜା କରିନେବେ। ତା ସହିତ ଏଇ ମନ୍ତ୍ରକୁ ଜପନ କରିବେ ଏବଂ ଭଗବାନ ଶଙ୍କରଙ୍କ ପାଖରେ ବାହାଡା ଚେର ଲଗେଇଲା ପରେ ସେ ଚେରକୁ ଆପଣ ଘରକୁ ନେଇ ଆସନ୍ତୁ। ରୋଗୀର ବା ଘରକୁ ଯଦି ତନ୍ତ୍ର ହେଇଥାଏ, ଘରର ଅଗ୍ରଭାଗରେ ବା ଏଣ୍ଟ୍ରିରେ ଆପଣ ତାକୁ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ରୋଗୀର ହେଇଥିଲେ ରୋଗୀର ଡାହାଣ ହାତରେ ଆପଣ ଡେଉଁରିଆ କରି ବାନ୍ଧି ଦିଅନ୍ତୁ, ନହେଲେ ବେକରେ ବି ପକେଇ ଦିଅନ୍ତୁ। କରନ୍ତୁ, ସତ୍ୟ କରି କହୁଛୁ, ପ୍ରପଞ୍ଚ ସାର ତନ୍ତ୍ର କହିଛନ୍ତି, ଏତିକି ଉପାୟ କରନ୍ତୁ। ଆପଣ ଯାହାକୁ ବି ତନ୍ତ୍ର ପ୍ରୟୋଗ ହେଇଥିବ, ନିଶ୍ଚିତ ଭାବରେ ସେ ନଷ୍ଟ ହେଇଯିବ। କଲେ ମଙ୍ଗଳ, ନ କଲେ ଆପଣ ଆପଣଙ୍କର।